କିନ୍ତୁ ରହିଲୁ କାହିଁକି?
କି ଭଳିଆ ଲୋକ ଯେ, ତମେ କହିଥିଲ ଅଟୋ ଡାକିବ ବୋଲି, ଅଟୋ କାଇଁ?
ଅଟୋ? ତମ ଘର ଏମିତି କେତେ ବାଟ କହିଲୁ?
କେତେ ବାଟ? 20 କିଲୋମିଟର ହେଲାଣି।
20 କିଲୋମିଟର କୋଉଠି? ଆମେ ଯିବା ଆସିବା ଡେଲି ରାସ୍ତା ଇଏ। ହଁ, ଏଇ ଗହିର ଡେଲି ତମ ଘର।
ତମ ଭଳିଆ ଶୁଣ୍ଠିଆ ପରିବାର ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ବାହାରେ ତ ଜୀବନ ବର୍ବାଦ ହେଇଗଲା।
ଦେଖ, ତତେ କହିଦେଲି, ବେଳ ବୁଢୀ ଆଗରୁ ବାହାରି ଯିବୁ, ଆମେ ପଳେଇ ଆସିବା।
କି ଭଳିଆ ଲୋକ ତମେ, ଯେତେବେଳେ ଆମ ଘରୁ ଯାଇଛ ସବୁବେଳେ ଖାଲି ହାତରେ ହିଁ ଯାଇଛ। ତମ ଇଜ୍ଜତ ତ ରଖିଲେ ରଖିଲେନି, ମୋ ଇଜ୍ଜତ ବି ରଖିଲେନି।
ହଉ ଯା, ମୁଁ ହଉଛି ଖାଲି ମୁକୁନ୍ଦା ଫେର ଫାରେ। ତମ ଘରେ ଏମିତି କେତେ ଜଣ ଲୋକ କହିଲୁ? ଖାଲି ବୁଢାଟି। ଆମେ ଆଇଲା ବେଳକୁ ବୁଢା ହାତରେ ଟଙ୍କା 100 ଧରି ଦେଇ ଆସିବାନି, ତୋର କଣ କିଣି ଖାଇବ?
ଟଙ୍କା 100?
ହଁ, ଜଲ୍ଦି ଆ।
ଇଏ କଣ?
ବୁଢା କଣ ଖଡା ଫଡା ରହିଛି?
ରହିଥିବେ ବୋଧେ।
ସାର ମିଳିଗଲା, ବୁଢାକୁ ଦେଇଦେବା, ବୁଢା ପକେଇଦବ। ଏଇ ଅନିଲ, ବଡ ବଡ ଖଡା ହେଲେ ଆମେ ଖାଇବା, ବୁଢା ଏକୁଟିଆ କେଯାଏ ଖାଇବ? ହଁ, ଯିବା।
ଶାନ୍ତି, ଶାନ୍ତି, ତମେ କୁଆଡ଼େ ଚାଲିଗଲ? ତମେ ଗଲା ଦିନଠୁ ଖାଇବା, ପିଇବା, ଶୋଇବା, ରହିବା କିଛି ଠିକ। ଆଉ ଝିଅ ତ ବାହା ହେଇକି ତା ଶାଶୁ ଘରୁ ହିଲୋ, ମୋ ଜୋଇଁ ପୁଅ ଆଇଲାଣି। ହଁ, ହେଲା, ଆଉ କଣ? ହିଲୋ ଝିଅ, ହଉ ହେଲା।
ବାପା, କେମିତି ଅଛୁ କହିଲୁ? ପୁରା ଶୁଖି ଶୁଖି ଗଲୁଣି।
ହଁ, ମୁଁ ଭଲ। ମୁଁ ଗଲା ପରେ ତ ସେମିତି ଅଛି ଆଉ। ହଉ, ବସ ବସ। ବାବା, ଆସନ ତ ଘରେ ନାହିଁ। ହଁ, ତଳେ ବସ। ବ ବ ବ ବ ପୁଅ, ବସ।
ଶୁଣ, ମୁଁ ଟିକେ ବଡ ବାପା ବଡକୁ ଦେଖା କରିଦେଇ ଆସେ, ତାପରେ ଆସି ଆରାମସେ ବସି କଥା ହବା, ହେଲା?
ହଉ, ଯା ଯା, ଦେଖିକି ଯିବ, ଜଲ୍ଦି ଆସିବ, ଯା।
ହଁ, ଚାଲ।
ଏଇଟା କଣ ବା? ଦିନ ନାହିଁ କାଳି ନାହିଁ, ଏଇଟା କଣ ଆଣୁଛନ୍ତି ଦେଖିଆ। ଶାଗୁ। ଶଳା ଶ୍ୱଶୁର ଘରୁ କିଏ ଆଇଲେ ସିନା ଫଳମୂଳ ଟିକେ ଆଣିବା କଥା। ଏ ଫଳମୂଳ ମିଠା ନାହିଁ, କିଛି ନାହିଁ, ଶାଗୁ। ହଁ, ଶଳା ନିଗାନ୍ଧିଆ ଲୋକ ଆଣିଥିବ। ଆଉ ଶୁଣ୍ଠିଆ ପରିବାରଟା। ଚୁଲିରେ ତ ଜାଳ ନାହିଁ, ବାଳ ରୋଷେଇ କରିବୁ କଣ? ପାଣିରେ ଗୋଳେଇ ପିଇଦେବି ଆଉ। ତାପରେ
ଏ ବାପାର କଣ ହେଲା? ବାପା!
ବାପା!
ବାପା, ଏ ଏମିତି କଣ ହେଇଗଲାଣି?
ଚାଲୁ ଚାଲୁ। ବାପାର କଣ ବାତ ଫାତ ଦୋଷ?